ଶ୍ରୀରାମ। ମାତ ପ୍ରଣାମ। ମାତ, ସୁମିଷ୍ଠ ଫଳ ନେଇ ଆସିଛି ଜନନୀ, କ୍ଷୁଧା ତବ କର ନିବାରଣ। ମାତ, କିମ୍ପା କଥା ନ କହୁଛୁ ପୁତ୍ରକୁ ତୋହର? ମାତ, କିବା ଅପରାଧ ମୁଁ କରିଛି ଜନନୀ? ଯଦି କେହି ଦେଇଅଛି ତୋ ଅନ୍ତରରେ ଦୁଃଖ, ଦେବୀ ତାକୁ ମୃତ୍ୟୁଦଣ୍ଡ ଧରି ଆଣି ହେଳେ। କୁହ ମାତ, କି ହୋଇଛି ତୋର? ଧରୁଛି ପୟର, ମନ ମୋର ହେଉଛି ବ୍ୟାକୁଳ।
ପାରିବୁ?
ମାତ,
ପାରିବୁ ମୋଚନ କରି ଜନନୀର ଦୁଃଖ?
ମାତ,
ନାଇଁ। ସତ୍ୟ କର, ସତ୍ୟ କର ମୋର ପାଦ ଛୁଇଁ, ତାପରେ କହିବି ମୋ ଅନ୍ତରର ଦୁଃଖ। ହଁ ହଁ, ଅନ୍ତରର ଦୁଃଖ।
ସତ୍ୟ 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 କରୁଛି ମୁଁ ତ୍ରୟବାର ସତ୍ୟ। ଯେଉଁ ନରକି ଦେଇଅଛି ତୋ ଅନ୍ତରର ଦୁଃଖ, ଦୁଇ ଫାଳ କରି ଚିରି ଫିଙ୍ଗି ଦେବି ତାକୁ ସାଗର ବକ୍ଷକୁ। କୁହ କୁହ ମାତ, କିଏ ସେହି ମୂର୍ଖ?
ଶୁଣ ହନୁମାନ, ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣ ଦାୟଦ ବୀର ଚିତ୍ରାଙ୍ଗଦ ହୋଇଲା ସେ କନ୍ୟା ବରରେ ଗଙ୍ଗା ନଦୀରେ ପୁଣ। ଦୁହେଁ କରୁଥିଲେ ସନ୍ତରଣ ଯେ ଗଙ୍ଗା ନଦୀରେ ପୁଣ।
ମାତ,
ବିଶ୍ୱାମିତ୍ରଙ୍କର ତର୍ପଣ ଜଳର ମଧ୍ୟେ ପାଦ ଛିଟା ପାଣି ପଡ଼ନ୍ତି ସେ ଯତି ହୋଇ କ୍ରୋଧମତି ଅଭିଶାପ ଦେଲେ ପୁଣି ଯେ ସପ୍ତ ଦିନ ମଧ୍ୟରେ ଶିର କମଳ ଧରିବେ କରରେ ସପ୍ତ ଦିନ ମଧ୍ୟରେ।
ମାତ,
ହଁ ରେ ମାବିକି।
କଣ ଏଡ଼େ ଦୂର ସ୍ପର୍ଦ୍ଧା କରିଛି ସେ ଭିକ୍ଷାସୀ ଜଟିଆ? ନ ଜାଣେ କି ଚିତ୍ରକଳ ହନୁମାନର ବୀରପୁତ୍ର ମକର ଧ୍ୱଜର କନ୍ୟା ବୋଲି। ଆଦେଶ ଦିଆ ଗୋ ଜନନୀ, ଏ ଅଧମେ ଜଟା ଧରି ଘୋଷାଡ଼ି ଘୋଷାଡ଼ି ଆଣିବି ସେ ନିର୍ବୋଧ ବିଶ୍ୱାମିତ୍ରକୁ ଏତେ।
ଶ୍ରୀ ବିଶ୍ୱାମିତ୍ର ହୋଇ ଜର୍ଜରିତ ରାମଙ୍କୁ କରାଇ ସତ୍ୟ। ଚିତ୍ରାଙ୍ଗନ ଶିର କାଟିବା ପାଇଁକି ରାମ କରିଲେ ସଂକଳ୍ପ ଯେ ସପ୍ତ ଦିନ ମଧ୍ୟରେ।
ମାତ,
ଏହା ଶୁଣି କରି ହୃଦ କାନ୍ଦେ ରେ ସପ୍ତ ଦିନ ମଧ୍ୟରେ।
କଣ କହିଲ ମାତ? ଜ୍ୟେଷ୍ଠ ପିତା ହୋଇ ପୁତୁରାର ରକ୍ତ ଚାହୁଁଛନ୍ତି ନିଜେ ରଘୁନାଥ।
ଏଣୁ ପତି ପତ୍ନୀ ଆସି ମୋର କତି ପଶି ଅଛନ୍ତି ଶରଣ। କରିଛି ମୁଁ ସତ୍ୟ ରଖିବୁ ନିଶ୍ଚିନ୍ତ, ରଖ ତାକୁ ହନୁମାନରେ ଏଣୁ ମାଗୁଣି ମୋର। ସତ୍ୟ କରିଛୁ ରଖ ସତ୍ୱରରେ ଏଣୁ ମାଗୁଣି ମୋର।
କ୍ଷମା କର ମତେ। ଶୟନ ସ୍ୱପନେ କିବା ଜାଗରଣେ ଯେଉଁ ପ୍ରଭୁ ବିରାଜିତ ହୃଦୟ ମୋହର, କିପରି କରିବି ମୁହିଁ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ? ଜନନୀ ଗୋ, ସତ୍ୟ ଭଗ୍ନ ହେଉ ପଛେ ମୋର, ନଦିଅ ଏପରି ନିର୍ମମ ଆଦେଶ ମାତା, ନଦିଅ ଏପରି ନିର୍ମମ ଆଦେଶ।
ମାରୁତି, ଆରେ ମୁହିଁ ଅଟେ ଜନ୍ମଦାତ୍ରୀ ମା, ଶପଥ କରିଛୁ ମୋର ପାଦ ଛୁଇଁ, ଭୀରୁ କାପୁରୁଷ।
ମାତା, ମରିଗଲି ମା, ମତେ ମାରନି ମା, ମତେ ମାରନି।
ମାରିଦେବି, ମାରିଦେବି ତତେ ଆଜି, ମାରୁ ମାରୁ ମାରିଦେବି।
ମରିଗଲି ମା,
ଆରେ ପୁତ୍ର ଆଗରେ ବଡ଼ ହେଲେ ନାହିଁ ମାତା, ବଡ଼ ହେଲେ ପ୍ରଭୁ। ବାରମ୍ବାର କହୁ ତୁଇ ପ୍ରଭୁ ବଡ଼ ବୋଲି।
ମାତା,
ଆରେ ମାରୁତି, ତତେ ପରା ମୁଁ 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ ଦେଇଛି ରେ, ସାମାନ୍ୟ ମାତାର ବାକ୍ୟ ତୁ ନ ପାରୁଛୁ ପାଳି।
ମାତା,
ଭୀରୁ କାପୁରୁଷ। ଆରେ ଜାଣିଥାନ୍ତି ତତେ ଯଦି ତଣ୍ଟି ଚିପି ମାରିଥାନ୍ତି ଏନ୍ତୁଡ଼ି ଶାଳରୁ। ଦୂର ହୁଅ, ଦୂର ହୁଅ ସମ୍ମୁଖରୁ। ତତେ କେବେ ହେଲେ ଦେବି ନାହିଁ ଆଶୀର୍ବାଦ, ଦେବି ଅଭିଶାପ। ହଁ ହଁ, ଅଭିଶାପ, ଅଭିଶାପ।
ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର, ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର। ଅଭିଶାପ ଦିଆ ନାହିଁ, ଧରୁଛି ପାୟରା, ତୋ ପୁତ୍ରକୁ ଦୟା କର। ନିଅ ଏହି ଗଦା ମୋରା, ବକ୍ଷକୁ କର ପ୍ରହାର। ତ୍ରିଜଗତ ଲୋପା ହେଉ ପୁତ୍ର ଏହି କୁଳାଙ୍ଗାର, ତୋ ପୁତ୍ରକୁ ଦୟା କର। ଶ୍ରୀରାମ ବିରୁଦ୍ଧେ ଯୁଦ୍ଧ ଏ ତ ଜଘନ୍ୟ କର୍ତ୍ତବ୍ୟ। ମାରୁ ପଛେ ଚିତ୍ରାଙ୍ଗଦା, ସତ୍ୟ ଭଗ୍ନ ହେଉ ମୋରା, ତୋ ପୁତ୍ରକୁ ଦୟା କର।
ମାରୁତି, ନ ମାନିବୁ ଯଦି ଉପଦେଶ ଆନ, ମାନିବୁ କି ମୋର ଅନ୍ୟ ଉପଦେଶ?
ମାତା,
କହରେ ମାରୁତି, ମାନିବୁ କି ମୋର ଅନ୍ୟ ଉପଦେଶ?
କୁହ ଗୋ ଜନନୀ, ଅଛି ଯେବେ ଆନ ଉପଦେଶ ଦିଅ ବତାଇ, ମୁଁ ନିଶ୍ଚୟ କରିବି ପାଳନ। କୁହ ମାତା, କୁହ।
ଯାଅ ତେବେ, ଯାଅ ତେବେ ଅଯୋଧ୍ୟା ଭୁବନେ, ପଚାରି ଆସିବୁ ତୋର ପ୍ରଭୁ ଶ୍ରୀରାମକୁ। ବିଷମ ସମସ୍ୟା ପ୍ରଭୁ କର ସମାଧାନ। ଏ ତ୍ରିଜଗତ ମଧ୍ୟେ ମାତା ପ୍ରଭୁ ମଧ୍ୟେ କିଏ ବଡ଼ ଆଉ କିଏ ସାନ। ଯଦି କୁହନ୍ତି ପ୍ରଭୁ ବଡ଼ ବୋଲି, ପ୍ରଭୁଙ୍କ ଆଦେଶ ନିଶ୍ଚୟ କରିବୁ ପାଳନ। ଆଉ ଯଦି କୁହନ୍ତି ମାତା ବଡ଼ ବୋଲି, ମାତା ପାଖରେ କରିଥିବା ସତ୍ୟ କେବେ ହେଲେ ତୁ ନ ଯିବୁ ତୁ ଭୁଲି। କହରେ ମାରୁତି, କହ। ଆଉ ତେବେ ଠିଆ ହୋଇ ରହିଲୁ କାହିଁକି? ଯା ଯା ପରା କହୁଛି, ଯା।
ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଯିବି ମୁହିଁ ଅଯୋଧ୍ୟା ନଗରରେ, ପଚାରି ବୁଝି ଆସିବି ପ୍ରଭୁଙ୍କୁ ମୋହର। ତ୍ରିଜଗତେ ମାତା ଆଉ ପ୍ରଭୁ ମଧ୍ୟେ କିଏ ବଡ଼ କିଏ ସାନ। ଆଉ ଯଦି ପ୍ରଭୁ କହିବେ ତ୍ରିଜଗତେ ମାତା ବଡ଼ ବୋଲି, କରିବି ମୁହିଁ ଗର୍ବେ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ। ଆଦେଶ ଦିଅ ଗୋ ଜନନୀ ଅଧମୀ, ଆଜି ଯିବି ମୁଇଁ ଅଯୋଧ୍ୟା ନଗରରେ।
ଶୁଭ ଆଶିଷରେ ଗଢ଼ା ଭାବର ବନ୍ଧନ, ଭାବ ଡୋରେ ବନ୍ଧା ପରା ଭକ୍ତ ଭଗବାନ। ଅକୁହା କଥାର ଅଡୁଆ ସୂତାରେ ଛନ୍ଦି ହୋଇ ହନୁ ଭାବେ ତା ମନ। କେମିତିକା ପ୍ରଶ୍ନ ଇଏ ନାହିଁ ଉତ୍ତର।
ପୁତ୍ର ମୋର ଚାଲିଗଲା ଅଯୋଧ୍ୟା ଭୁବନେ, ପଚାରି ଆସିବ ତାର ପ୍ରଭୁ ଶ୍ରୀରାମକୁ। ଏ ତ୍ରିଜଗତ ମଧ୍ୟେ ମାତା ପ୍ରଭୁ ମଧ୍ୟେ କିଏ ବଡ଼ ଆଉ କିଏ ସାନ? ଯାଉଛି ମୁଁ ତେବେ ମୋ ପୁତ୍ର ଫେରିବା ପର୍ଯ୍ୟନ୍ତ କରିବି ଅପେକ୍ଷା। ହଁ ହଁ, ମୁଁ କରିବି ଅପେକ୍ଷା।